Friends, good morning. ତ ମାମା ସାହେବ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ଆଜି ରାକ୍ଷୀ ପୂର୍ଣ୍ଣିମାର ଆଉ ଏକ ନୂଆ ଭିଡ଼ିଓ ନେଇ। ତ ଚାଲନ୍ତୁ ଆଜି ଦେଖିବା ଦିନମାନଟା ସେଟା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଜି ତ ହେଉଛି ଗୁରୁବାର, ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସାଙ୍ଗମାନଙ୍କୁ। ତ ଆଜି ଦିନଟି ନିହାତି ସମସ୍ତଙ୍କର ବହୁତ ଭଲରେ କଟୁ ସାଙ୍ଗମାନଙ୍କର, ଏଇଟା ମୁଁ ଭଗବାନଙ୍କ ପାଖରେ ଏତିକି କରୁଛି, ଇଏ କରୁଛି। ତ କେମିତି କ'ଣ କଟିବ ସମସ୍ତଙ୍କର ଆଜି ଦିନଟି, ସମସ୍ତ ନିହାତି ଆଶା କରୁଛି ବହୁତ ଭଲ ଭାବରେ କଟିବ। ଆଉ ଆଜି କାଲି ତ ଭିଡ଼ିଓ କରିଥିଲି, ଟିକେ କରିଥିଲି, କିନ୍ତୁ ଆଉ ସମୟ ହେଲାନି। ତାପରେ ବର୍ଷା ତ ଏତେ ଲାଗି ରହୁଛି ଯେ କହିବାର ନାହିଁ, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ କାରଣ ଏଇଟା ଟିଣ ଘରଟା ଆମର, ସାଉଣ୍ଡ ଶୁଭୁଛି ବଦ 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 ଶୁକିନା, ଆଉ କିଛି ମଣିଷର କଥାବାର୍ତ୍ତା କିଛି ଶୁଭୁନି। ତ ମୁଁ କରିନି। ଆଜି ଏବେ ସମୟ ହେଇଛି 5:30। ତ ମୁଁ ଫାଷ୍ଟ ଉଠି ପଡ଼ିଛି, ସେମାନେ ବାପ ପୁଅ ଶୋଇଛନ୍ତି। ତ ମୁଁ ଯାଉଛି ବାସି କାମ ତ ସାରିଦିଏ, ତାପରେ ହେଉଛି ଆପଣଙ୍କ ସହିତ କଥା ହେବି, କାରଣ ଏଠି କେତେ ବାସନ ପଡ଼ିଛି ସବୁ ଯାକ। ଏବେ 5:30 ହେଇଛି। ତ ମୁଁ ଫାଷ୍ଟ ଭାବିଲି ସାଙ୍ଗମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ୱିଶ୍ କରିଦିଏ ଆଉ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଦିଏ, ତାପରେ ଯାହା କାମ କରିବି। ତ ଆଜି ଗୋଟେ ତ ବଡ଼ ଦିନ ଯେହେତୁ, ତ ସମସ୍ତଙ୍କର ଆଜି ବହୁତ ଖୁସିର ଦିନଟି, ତ ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ତ ମୁଁ ସକାଳୁ ଉଠିକି ମୁଁ ଭାବିଲି ଆଗେ ସାଙ୍ଗମାନଙ୍କୁ ୱିଶ୍ କରିଦିଏ, ତାପରେ ଯାଇ ଯାହା କାମ କରିବି। ତ ଯାଉଛି ଏବେ ବାସ୍। ତାପରେ ପାଗଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ବର୍ଷା ଛାଡ଼ି ଯାଇଛି, ଟିକେ ଛାଡ଼ିଛି, ନହେଲେ ତ ଦିନ ମାନଟା ସାରା ବର୍ଷା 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 ହେଉଛି, କୁଆଡ଼େ କିଏ ଯାଇପାରିବେନି, କିଛି ନାହିଁ। ତ ଆଜି ଟିକେ ଏବେ ଟିକେ ବର୍ଷା ଛାଡ଼ିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ମାନଟା ସାରା। ତ ଆଉ କ'ଣ, ଏବେ ଯିବା କାମ ତ ସବୁ ସାରିଦେବା ପଡ଼ିଛି, ନହେଲେ ପଡ଼ିଥିଲେ ପଡ଼ିଥିବ ଯିବା, ନହେଲେ 6ଟା ବାଜିଯିବ, ଏ କାମ ସବୁ ଲେଟ୍ ହେଇଯିବ। ସବୁ ମଜା ଧୁଆ ହେବ, ପୋଛା ପୋଛି ହେବ, କାରଣ କାଲି ଆଇଁଷ ହେଇଥିଲା ତ ସବୁ ଯାକ ଗାଲଜିଆ ହେଇକି ରହିଛି, କିଛି କାମ ସରିନି। ତ ଏବେ ଯାଉଛି ସାଙ୍ଗମାନେ, ମୁଁ ଏ କାମ ତକ ସବୁ ସରେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦିନ ସାରାର କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ତ ଏବେ ପାଇଁ ମୁଁ ରହୁଛି, ତ ପୁଣି ମୋ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସବୁ କାମ ବି ମୋର ସରିଗଲାଣି, ଆଉ ଏବେ କିଛି କାମ ନାହିଁ। ଗାଧୁଆ ପାଧୁଆ, ରନ୍ଧା ରନ୍ଧି ସବୁ ସରିଗଲାଣି, କିଛି ଏବେ କାମ ନାହିଁ। ବହୁତ ତରତର, କାରଣ ଯିବୁ ଆମେ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ବନ୍ଧେଇ, ତାଙ୍କେ ବନ୍ଧେଇବା ପାଇଁ, ମୁଁ ବାନ୍ଧିବା ପାଇଁ ଭାଇକୁ ଯିବୁ। ତ ଏବେ ପୁଅ ଡୁଡୁଲକୁ ଯିବୁ ରାକ୍ଷୀ ବାନ୍ଧିବା ପାଇଁ, ସେମାନେ ବାନ୍ଧିବେ, ଯିବୁ। ଏବେ ସେ ରେଡ଼ି ହେଇସାରିଲାଣି, ବାହାରି ସାରିଲାଣି ସିଏ। ତ ଏବେ ଯିବୁ ଆମେ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବେ, ମୁଁ ସେଠି ଭିତରେ ଚୁଟିଟା ଟିକେ ଡ୍ରାଏ କରିଦିଏ, ତାପରେ ଦେଖିବା କ'ଣ ହେଉଛି।
ଏଇଆକୁ ଦେଖ। ଇଏ ଭଳିଆ ଦୌଡୁଛି।
ପେଟି ଅଛି ମୋ ଭାଇ। ଆମର ଗୋଟେ ଦୁଃଖ ଅଫସୋସ, ଗୋଟେ ଭାଇ ନାହିଁ।
ଏମିତି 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 କର।
ଚାଲୁ ଦୌଡ଼ି ଆସିଲି। ତୁମର ବନ୍ଦ ହେଲା କଣ? ଜଳିଗଲା? ଇଏ ଜଳୁନି। କେତେ ତିନିଟା ଚାରିଟା ମାସ ଜଳୁନି।
ଦେ। ହେଲା, ଏଇଥିରେ ଥାଉ, ବୁଲେଇଦେବା।
ପିନ୍ଧିଲା କି?
ହଁ, ଏଇଠି ବସିଛି ଆଉ।
ଜେଜେ କଲୁନୁ ସେଥିରେ ନା ଏଥିରେ ନା ଜେଜେ କରେ।
ନାଇଁ ନାଇଁ, ଥାଉ।
ଏଠି ନା ନାଉ।
ଥାଉ ଆମ, ଥାଉ ଆମ, ସେତିକି ଥାଉ।
ଆଉ ସେଥିରେ ନା ଚକୋଲେଟ୍ ଦେ।
ତୁ ଖାଇଦେବୁ, ନେଇଯା ତୁ ଖାଇଦେ।
ନାଇଁ, ଦବା ତ।
ଏଇଟା ତୁ ଖାଇଦେବୁ, ଏଇଟା ମୁଁ ତତେ ଦେଲି।
ମୁଁ ବଡ଼ ହେଲେ ଚାକିରି କଲେ ବହୁତ ଦେବି, ଏବେ ଖାଲି ଗୋଟେ ଗୋଟେ ଚକୋଲେଟ୍ ଖାଇଥ।
ଟାଇଟ୍ ହେଇଗଲା, ଟାଇଟ୍ ହେଇଗଲା। ଢିଲା କରିଦବା। ଢିଲା ଅଛି, ଥାଉ, ଗଳିଯିବ ଆଉ ଟିକେ ଢିଲା କଲେ।
ଏବେ ପାଣି ବଢ଼ି ଯାଇଛି ଆମେ ପାଣି, ଆମେ ବାହାରିକି ପଳେଇ ଆସିଛୁ, ବହୁତ ବାଟ ପଳେଇ ଆସିଲୁଣୁ। ଆଉ ମୋବାଇଲଟା ଭିତରେ ରଖିଦେଇଥିଲେ, ଦେଉନଥିଲେ, ତ ମୁଁ ଭିଡ଼ିଓ କରିପାରିନଥିଲି। ଖୋଲା ହେଇନି। ଏଇଟା ଆମର ଆନିକଟ ବ୍ରିଜ୍। ବ୍ରିଜ୍ ରୋଡ଼ ଆମର, ଏଇଟା ଆମର ଜୋବ୍ରା ପାର୍କ। ଭିତରଟା ବହୁତ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଦିନେ ଆସିକି ଦେଖେଇବି ଏଇଟା ପୁରା। ଆଜି ତ ପଦର ପଦର।
ଗୁଲୁ ହୋଇଛି ତାଙ୍କର, ଗୁଲୁ ଗୁଲୁ ହୋଇଛି, ଗୁଲୁ ଗୁଲୁ ହୋଇଛି।
ବାବା, ରୋଡ କେତେ କଚଡ଼ା।
ଖାଇଲ, ମୁଁ ବାବୁଡ଼ା ତାକୁ ମିଠା ଖାଇନି।
ଖାଇସାରି କହୁଛ ଖାଇନି।
କଣଟେ ଖାଇଲି ନା ଆଉ।
ହେଇଗଲା ନା? ଦିଅ, ସବୁ ଦକ୍ଷିଣା ଦିଅ। 2 ଟଙ୍କା ତ ଦେଇଛି, କୋଉଠି ଆଉ ଗୋଟେ ଅନେଇଛି। 500 ଟଙ୍କା ଦଉନୁ ମତେ। ଏଇ ଅଣ୍ଡିଆ ଦବନି? ଦେବା, ହଁ, ଦେ ଦେ।
365 ଦିନ ବୁଢ଼ୀ
ଆମେ ତ ଆଣିନାହାନ୍ତି।
ହେଇଗଲା।
କାଲି ହେଉଛି ମାଙ୍କର ଜନ୍ମଦିନ, ତ କାଲି ଭିଡ଼ିଓ ଦେଖିବେ। ତ ରାକ୍ଷୀ ବନ୍ଧା, ଟିକେ ଟିକେ ଟ୍ରାକ୍ଟର, ରାକ୍ଷୀ ବନ୍ଧା ସରିଗଲା, ଆମେ ରିଟର୍ନ ପଳେଇ ଆସିଲୁଣୁ।
ଏଇବା କଣ
ଆଜି ସାମ୍ନାରେ ପଡ଼ିଛନ୍ତି ହରିଣ ମାନେ, କେତେ ହରିଣ ଦେଖନ୍ତୁ।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ବସ୍ ନା?
କେତେ ହରିଣ ସବୁ ରେଷ୍ଟ ନେଉଛନ୍ତି। ଏଇଟା ହରିଣ ପାର୍କ। ସେଠି କେତେ ହରିଣ ଅଛନ୍ତି ସେଠି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚିଗଲିଣି। ମୁଁ କ'ଣ, ଆମେ ସମସ୍ତେ ପହଞ୍ଚିଗଲୁଣୁ। ସେ ପଳେଇଲେଣି ତାଙ୍କର ଡ୍ୟୁଟିକୁ, କାମ ପଳେଇଲେଣି ତାଙ୍କର ସିଏ। ଆଉ ଆମେ ମା ଛୁଆ ଦୁଇ ଜଣ ଯାକ ବସିଛୁ ଏଠି। କାମ ତ କିଛି ନାହିଁ, ଖାଲି ତରକାରୀ ଟିକେ କରିବାର ଅଛି। ତ ଆଜି ବହୁତ ଅନ୍ଧାର ଉଠି ପଡ଼ିଛି, ବହୁତ ଉଠି ପଡ଼ିଛି ତ ଜଲ୍ଦି, ତ ସେଥିପାଇଁ ହାଇ ଆସିଲାଣି। ଆଉ ତାପରେ ଆମେ ପଳେଇ ଆସିଲୁ। ସେଠୁ ପଳେଇ ଆସିକିନା ଏଠି ପହଞ୍ଚିକି ଟିକେ ସମୟ ପରେ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଉ ସେଠି ତ ମୋ ମନ ଆଜି ବହୁତ ଦୁଃଖ, କାରଣ ସେଠି ପହଞ୍ଚିଲି ସତ, ତରତରରେ ଆମେ ପଳେଇ ଆସିଲୁ। ଖାଲି ଝିଅ ଆଗାଙ୍କୁ ରାକ୍ଷୀ ବାନ୍ଧି ପାଇଲା, ଆଉ ରାକ୍ଷୀ ବାନ୍ଧି ପାଇଲିନି ମୁଁ। ଆଉ ମୁଁ ଖାଲି ଦେଇ ଦେଇ ପଳେଇ ଆସିଲି, ରାକ୍ଷୀ ଫାକ୍ଷୀ ସବୁ ଦେଇ ଦେଇ ପଳେଇ ଆସିଲି, ଆଉ ରାକ୍ଷୀ ବାନ୍ଧି ପାଇଲିନି। ମୋ ମନଟା ଭାରି ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଆଗେ ଯିବାକୁ ଲେଟ୍ ହେଉଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଆମେ। ଆଉ ଝିଅ ଖାଲି ଆଙ୍କୁ ରାକ୍ଷୀ ବାନ୍ଧିଦେଲା, ମୁଁ ରାକ୍ଷୀ ବାନ୍ଧି ପାଇଲିନି। ଆଉ କିଛି ଏଠି ପଳେଇ ଆସିଥିଲା ତ ବାନ୍ଧିଥିଲୁ। ଆଉ ସେଠି ଆଜି ରାକ୍ଷୀ ଦୋକାନ ସେ କରିଛି, ତ ସେଥିପାଇଁ ଆଜି ଆସିପାରିଲାନି। ଆଉ ମୁଁ କହିଲି ହଉ, ନହେଲେ ମୁଁ ଘରେ ଦେଇଦେଇ ଯାଇଛି, ଝିଅ ବାନ୍ଧିଦେବ, ଆଉ କ'ଣ କରିବା, ଟାଇମ୍ ତ ହେଲାନି। ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ କ'ଣ କରିବା, ସେ କାମ ସବୁ ସରିଯାଇଛି। ଆଉ ଖାଲି ରନ୍ଧାବଢ଼ା କ'ଣ, ଭାତ ତରକାରୀ, ଭାତ ହେଇଯାଇଛି ଖାଲି। ତ ଫ୍ରେଣ୍ଡସ୍, କଥା ମଝିରୁ ଆମର ଫୋନ୍ ଗୋଟେ ପଳେଇ ଆସିଥିଲା, ତ ଫୋନ୍ କଥା ଟିକେ ହେବାକୁ ପଡ଼ିଲା। ତ କ'ଣ କହୁଥିଲି ସେ କଥା ବି ଅଧା ରହିଗଲା। ତ ହଉ, ଏବେ ଆଜିକା ପାଇଁ ଏତିକି। ଆଉ କ'ଣ କରିବା, ଆଜି ଆଉ ଦିନମାନଟା ସାରା କିଛି ଆଜି ବ୍ୟବସ୍ଥା ନାହିଁ। ଆଉ କାଲି ସନ୍ତୋଷୀ ମାଆଙ୍କର ଜନ୍ମଦିନ, ତ କାଲି ମୁଁ ଚେଷ୍ଟା କରିବି ଫୁଲ୍ ଭିଡ଼ିଓ ଦେବା ପାଇଁକା।
ତ ଆପଣମାନେ ବି କାଲିକା ଭିଡ଼ିଓକୁ ୱେଟ୍ କରିଥାନ୍ତୁ ଆଉ ଆଜିକା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ରାକ୍ଷୀ ବନ୍ଧା ହେଉଛି, କେମିତି କ'ଣ ନାହିଁ। ମୁଁ ତ ବାନ୍ଧି ପାରିଲିନି, ଭଉଣୀ ବାନ୍ଧିଲା ଆଉ ଛୁଆକୁ ବି ଏଠି ବାନ୍ଧିଲେ, ସିତୁ ଆଉ ସିଏ। ତାପରେ ହେଉଛି ସବୁ ସରିଗଲାଣି ଏବେ। ତ ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି। Bye bye friends.